ଇଆଡ଼େ ଅନେଇଲ। Hi. Hi all, I'm Archu. Welcome to my YouTube channel Archu Crazy Vlog. Friends, ଆଜି ହେଉଛି 4 ମେ। ମାନେ ମୁଁ ଆପଣମାନଙ୍କୁ କହିଥିଲି ଆଗରୁ ଯେ 4 ମେରେ ମୋ ବଡ଼ ବାପାଙ୍କ ବର୍ଷିକିଆ। ତ ସମସ୍ତେ ଆମେ ରେଡ଼ି ହେଲୁଣି ବଡ଼ ବାପାଙ୍କ ଘରକୁ ଯିବା ପାଇଁ। ବଡ଼ ବାପାଙ୍କ ଘର ହେଉଛି ତାଳଚେରରେ। ତ ଆମେ ଏଠୁ ଯିବୁ, ଏବେ ବାହାରି ସାରିଲୁଣି। ମୋ ବୋଉ ଆଉ ମୁଁ ସ୍କୁଟିରେ ଯିବୁ। ବାପା ସକାଳୁ ଯାଇସାରିଲେଣି, ଯେହେତୁ କି ବହୁତ କିଛି କାମ କରିବାର ଥିଲା, ତ ମୋ ବାପା ଯାଇକି ତାଙ୍କୁ ହେଲ୍ପ କରୁଛନ୍ତି। ସକାଳୁ ଯାଇସାରିଲେଣି। ତ ସେଇଠି ସେଇ କାମ ତାଙ୍କର ଆଗରୁ ସାରି ଦେଇଥିବେ। ତ ଏଠୁ ଗଲେ ବୋଉ ଆଉ ମୁଁ ଯିବୁ। ଏତେ ଲେଟ୍ରେ ଯିବାର ମାନେ ଯେ ଆମେ ଘରକୁ ସଫା କରିବା, ମାନେ ଘରର ଜିନିଷ ଯେଉଁ କୁହନ୍ତିନି ସାରିଲେ, ମାନେ ଯେଉଁ ମିରକୁତିଆ ଛିତିକିଆ କି କିଛି ବି ହେଲେ, ତ ସେଇଟା ପୁଣି ମାନେ ଧୁଆ ଧୁଇ କରିକି କ'ଣ ଅଛି ଓଡ଼ିଆ ପରମ୍ପରାରେ କ'ଣ କିଛି ଅଛି, ତ ସେଇଟା ଆମେ ଘରକୁ ଧୁଆ ଧୁଇ ସାରିଲୁଣି। ତ ସେରୁକୁ ବି ମୁଁ ଗଧେଇକି ତାକୁ ଖାଇବା, ଫାଷ୍ଟ ଗଧେଇବା ପୂର୍ବରୁ ଖାଇବା ଦେଇଥିଲି, ତାପରେ ପୁଣି ଗଧେଇଲି, ତାପରେ ପୁଣି ଖାଇବା ଦେଇକି ଆସିଲି। ତାକୁ ତା ରୁମ୍ରେ ଲକ୍ କରିକି ଆସିଛୁ। ଆମେ ଯିବୁ, ମୁଁ ନହେଲେ ବାପା ଯିଏ ହେଲେ ଜଣେ ପୁଣି ଶୀଘ୍ର ପଳେଇ ଆସିବୁ। ପୁଣି ମାନେ ସେରୁର ଲଞ୍ଚ ଟାଇମ୍ରେ ବି ସେ ଖାଇବ ନା, ତ ଆମେ ଶୀଘ୍ର ପଳେଇ ଆସିବୁ। ଏବେ ତ ବୋଉ ବାହାରୁଛି, ବାହାରି ସାରିଲା ପରେ ଆମେ ଦୁଇ ଜଣ ଯାକ ସ୍କୁଟିରେ ମୋର ଯିବୁ। ଏବେ ହେଇଛି ଟାଇମ୍ 11:30। ବହୁତ ଲେଟ୍ ବି ହେଇଗଲାଣି, ମାନେ କାମ କଲା ବେଳକୁ ତ ନିହାତି ଲେଟ୍ ହେବ। ତଥାପି ମୋ ଦେହ ଭଲ ଅଛି, ବାକି ଏତେ ବି ଭଲ ହେଇନି। ଆପଣମାନଙ୍କୁ ଦେଖେଇବି ମୋ ବଡ଼ ବାପାଙ୍କ ଫଟୋ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ଆମେ ପହଞ୍ଚିଲେ ସେଇଠି କଥା ହେବା। ଫ୍ରେଣ୍ଡସ୍, ମୁଁ ଗୋଟେ ପାର୍ସଲ ମଗେଇଥିଲି ଫ୍ଲିପକାର୍ଟରୁ। ଆସିଗଲା ପାର୍ସଲଟା। ଏଇଟା ହେଉଛି ମୋ ଲେନ୍ସ, I lens ଗୁଡ଼ା ଆଣିଛି। ଚାରିଟା କି ତିନିଟା ଅଛି ବୋଧେ ଭିତରେ। ତ ଭାବିଲି ବ୍ଲୁ କଲର୍ ଆଉ ଗୋଟେ ଗ୍ରୀନ୍ ଟାଇପ୍ ଏମିତି ଅଛି କେତେଟା, ଆଉ ବ୍ରାଉନ୍ ବି ଅଛି ନା କ'ଣ, ଏମିତି ହେଇକି ତିନିଟା ଅଛି। ପାର୍ସଲଟା ଯେତେବେଳେ ଆମେ ବଡ଼ ବାପାଙ୍କ ଘରୁ ଆସିବା ସେତେବେଳେ ଓପନ୍ କରିବା। ଆଉ ସମସ୍ତେ ଗାଧୋଇବା ପାଇଁ ଯାଇଛନ୍ତି ତୁଠକୁ। ତ ଏଠି ମୁଁ ଘରେ ହିଁ ଗାଧୋଇଯିବି। ସମସ୍ତେ ବାହାରକୁ ଗଲେ, ମୋ ବୋଉ ହେରିକା ବି ବାହାରକୁ ଯିବେ ଏବେ, କିନ୍ତୁ ମୁଁ ଘରେ ଗାଧୋଇବି। ଆଉ ଏଇଠି ମୋ ଭାଉଜ। ହାଇ ଭାଉଜ, ବାଇ। ୟେସ୍। ସେ ଘରକୁ ଯିବା ମନା ଆଉ ଗାଧୁଆ। ଇଏ ହେଉଛନ୍ତି ମୋ ଦିଦି। ଦିଦି କୁଆଡ଼େ? ନୂଆ ବୋଉ। ଏଇଠି ମୋର ମାଧ ନାନୀ। ହାଇ କର, ହାଇ କର। ବୁଢ଼ୀ ଏଇଟା। ଇଏ ମାମା, ବଡ଼ ବାପାଙ୍କ ସ୍ତ୍ରୀ। ମୋ ବୋଉ ଏବେ ବାହାରକୁ ଯିବେ ଗାଧି। ଇଏ ମୋ ଝିଆରୀ। ହାଇ ହାଇ କରିଦେ। ତ ସମସ୍ତେ ଯିବେ ବାହାରକୁ ଗାଧେଇ। ତ ମୁଁ ବାହାରକୁ ଯିବିନି, ମୋତେ ବାହାରେ ଗାଧେଇବା ପାଇଁ ଭଲ ଲାଗେନି। ତ ମୁଁ ତାଙ୍କ ରୁମ୍ରେ, ମାନେ ବାଥରୁମ୍ରେ ହିଁ ଗାଧୋଇଯିବି। ଆଉ ତ ଗାଧୋଇକି ଆସେ ତାପରେ। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଲିଣି। ଏବେ ଆପଣମାନଙ୍କୁ ସମସ୍ତଙ୍କ ସହ ମିଟ୍ କରିବି, ଚାଲନ୍ତୁ। ମାନେ ସବୁ ରୁମ୍ରେ ସମସ୍ତେ ଫୁଲ୍ ହେଇକି ଅଛନ୍ତି, ଏଇ ରୁମ୍ରେ ଖାଲି ମୁଁ ଆଉ ମୋ ବୋଉ ବସିଛୁ। ତ ପୂଜା ହେଇଯାଇଛି, ତଥାପି ଆହୁରି ହୋମ କ'ଣ ହେବାକୁ ବାକି ଅଛି। ତ ସମସ୍ତେ ବସିକି କରିବେ। ଭିତର ପୂଜା ହେଉଛି, ଭିତର ଘର ଯେଉଁ ସେଇଟା ପୂଜା ହେଉଛି। ସେଇଟା ପୂଜା ସରିଲେ ଏଇଠି ପୂଜା କରାଯିବ ନା କ'ଣ। ଇଏ ହେଉଛନ୍ତି ମୋ ଜିଜୁ।
Hi.
ହାଏ, ନମସ୍କାର। କେମିତି ଅଛନ୍ତି?
My cute sister.
କେମିତି ଅଛନ୍ତି ଆପଣ?
Giving so much talent also he has also getting.
Thank you. କେମିତି ଅଛନ୍ତି କହିଲେନି ତ।
I'm so fine also.
ସେ ଜିଜୁ ଥିଲେ, ସୀମା ଦିଦି ଯୋଉ କହୁଥିଲି, ତାଙ୍କ ସ୍ୱାମୀ। ତ ଏବେ ବାହାରକୁ ଯିବା ସମ୍ଭବ ନୁହଁ। ସେ ହେଉଛନ୍ତି ସୀମା ଦିଦି। ସେ ଯୋଉଠି ମୁହଁ ଖାଲି ଘୁରଉଛନ୍ତି। ହଉ, କେତେବେଳେ ଫିଟେଇବ ମୁଁ ଦେଖିବି।
ଓಂ ପରମଦେବତାଭ୍ୟସ୍ତମନମସେ ପରମଦେବତାଭ୍ୟସ୍ତମ୍ଭ ସଜ୍ଜନିସ୍ତଃ ଓಂ ପରମଦେବତାଭ୍ୟୋ ପାଦାସନମ ପର୍ବାୟ ନମଃ ଦୂତାଗ୍ନି ସ୍ୱାହା।
ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶ।
ଭାଉଜ, କଣ କରୁଛ? ପୁଅ, ଟାଟା ଟାଟା। ବୋଉ ଏଇଠି ସିନ୍ଦୁର ଲଗାଉଛି। ହାଇ ହାଇ ଦୁଷ୍ଟ। ଦେଖନ୍ତୁ କେମିତି ମତେ ଲଗେଇଛନ୍ତି ଚନ୍ଦନ ସବୁ ପ୍ରକାରର। ଟିକେ ସାଇଡ୍ କରି ପୋଛିଦେବା। ଆଉ ମାନେ ସବୁ ଜାଗାରେ କ୍ୟାମେରା ଧରିକି ଯିବାଟା ଠିକ୍ ହେଇପାରିଲାନି। ମାନେ ପୂଜାରେ ଏମିତି ଯେତିକି ଯାହା ହେଲା ମୋ ଦ୍ୱାରା ସମ୍ଭବ ସୁଟ୍ କରିଛି। ଏବେ ସମସ୍ତେ ଖାଇଯିବା ପାଇଁ ବାହାରକୁ ବାହାରୁଛନ୍ତି, ତ ଏବେ ଆମେ ଯିବା। ଆଉ ମାନେ କ'ଣ କହିଲେ, ଏତେ ଲୋକ ଥିଲେ, ଏତେ ଥିଲେ, ଏବେ ଟିକେ ଶାନ୍ତି ମିଳିଯିବ ବୋଲି ବସିଛି। ନହେଲେ ପୁରା ଗେଞ୍ଜ ହେଉଥିଲା ଏମିତି ଯେ କୋଉଠି ବସିବା ସମ୍ଭବ ନୁହଁ। ତ ପୂଜା ସରିସାରିଲାଣି, ଏବେ ଆମେ ବାହାରକୁ ଯିବି। ଇଏ ମୋ ଝିଆରୀ, ହାଇ କର। ତାଙ୍କ ନାଁ ହେଉଛି ପ୍ରୀତି। ତ ଯିବା ଏବେ ବାହାରକୁ। ଏ ଯୋଉ ଏ ଗୋଟେ କ୍ଷୀରିଟେ ଦିଅ ଏଇଟା ସାଇଡ୍ରେ, ଏଇ ସାଇଡ୍ରେ, ଏପଟ ସାଇଡ୍ରେ, ଏପଟ ସାଇଡ୍। ଦେଖ, ମୋ ପୁତୁରା ମତେ ଖୁଆଇ ଦଉଛି ଯେ। ପୁଅ, ପୁଅ, ଆ ଟାଟା କରିବ, ଟାଟା। ଖାଇବୁ ନେ। ସେ ମତେ ସେତେବେଳେ ଆସିକି ଖାଲି ଖୁଆଇ ଚାଲିଛି। ତାପରେ ମୁଁ କହିଲି ଭିଡିଓଟା ବି ବନେଇଦବା। ମୁଁ କୋଉଠି ବସିକି ଖାଉଛି, ସମସ୍ତେ ଭାଇ ବସ।
ମଟନ କାଇଁ ନେଇଦେବି ଯା।
ଭାଇ, ପାମ୍ପଡ଼ଟେ, ପାମ୍ପଡ଼ଟେ ଧର। ମୁଁ ଖାଲି ଏଠି ବସିକି ସମସ୍ତଙ୍କୁ ଖାଇବା ଅଫର କରୁଛି, ସମସ୍ତେ ଖାଇ ଖାଇ ଗୋଟେ ଗୋଟେ ଯାଉଛନ୍ତି। ମତେ ମଟନ ପସନ୍ଦ ନାହିଁ, ତ ମୁଁ ମଟନ ଖାଉନି। ମୁଁ ଯାହା ଭେଜ ଉପରେ ବାଡ଼ଉଛି। ଆଉ ଖାଇସାରିଲା ପରେ କଥା। ଆମେ ଦି ଜଣ ବସିକି ଏଇଠି ଯାଉଛୁ, ସମସ୍ତେ ବାହାରେ, ଆମେ ଘର ଭିତରେ। ହାବା ହାବା। ଫ୍ରେଣ୍ଡସ୍, ମୁଁ ଖାଇକି ସାଙ୍ଗେ ସାଙ୍ଗେ ବାହାରୁଛି ସେରୁ ପାଖକୁ ଯିବା ପାଇଁ, କାହିଁକି ନା ସେରୁ କିଛି ଖାଇନଥିବ। ସକାଳେ ଯାହା ଖାଇବାକୁ ଦେଇକି ଆସିଥିଲି। ଏବେ ହେଲାଣି 3ଟା, ତ 3ଟା 3:30 ହବଣି, ଖାଇନଥିବ, ତାକୁ ଯାଇକି ଖାଇବାକୁ ଦେବାର ଅଛି। ମୁଁ ଶୀଘ୍ର ପଳେଇବି ଘରକୁ ଏବେ। ବୋଉ ବାପା ରହିଲେ, ସେମାନେ ପରେ ଆସିବେ। ଆଉ ଫ୍ରେଣ୍ଡସ୍, ମୁଁ ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଯାଇକି ସେରୁକୁ ତା ଖାଇବା ଦେଇଦେଲି। ଆଉ ମୁଁ ଆସିଲା ବେଳେ ଯେତେବେଳେ ତା କବାଟଟା ଖୋଲିଲି, ସେରୁ ଶୋଇଥିଲା ନା, ଏତେ କିଛି ରିଆକ୍ସନ୍ ନାହିଁ ତାର, ନର୍ମାଲ। ସେତେବେଳେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତାକୁ ଖାଇବା ପାଇଁ ଦେଇଦେଲି, ସେ ଖାଉନଥିଲା, ମାନେ ଟିକେ ରାଗିଥିଲା ନା କ'ଣ, ତାକୁ ଟିକେ ଗେଲ କଲା ପରେ ତାପରେ ସେ ଖାଲି ମଟନ୍ ଖାଇଲା। ମଟନ୍କୁ ଭାତ ଗୋଳେଇକି ଦେଇଥିଲି, କିନ୍ତୁ ମଟନ୍ ବାହାର ବାହାର କରି କରି ଖାଇଥିଲା। ତ ମୁଁ ଘରକୁ ଆସିଲି ଟିକେ ରେଷ୍ଟ କରିବା ପାଇଁ। ଟିକେ ମାତ୍ର 5 ମିନିଟ୍ ହିଁ ଗଡ଼େଇଛି। ତାପରେ ବି ଦେଖିଯିବା ସେ ଖାଇଛି କି ନାହିଁ, ନହେଲେ ମୋ ବାପା ଆସିଲେ ମୋତେ ଗାଳି କରିବେ, ମୋ ସେରୁକୁ ଖାଇବା ପାଇଁ ଦଉନ ଠିକ୍ ସେ ବୋଲି। ବାପା ଗାଳି କରନ୍ତି ସବୁବେଳେ। ପାଣି ପିଇ ସାରିଲିଣି। ଆଉ ସେଠି ବି ମାନେ ମୁଁ ସବୁବେଳେ ଭ୍ଲଗ୍ଟା କରିପାରିଲିନି, ମାନେ ଏନି ଟାଇମ୍ ମୋବାଇଲଟା ଅନ୍ ରଖିକି ଭ୍ଲଗ୍ କରିବାଟା ସମ୍ଭବ ହେଲାନି। ତ ଖାଲି ନର୍ମାଲ କେତେବେଳେ କେମିତି ଟିକେ ଭିଡ଼ିଓ କରିଦେଇଛି। ଏବେ ଯିବା, ସେରୁ ଖାଇଲା କି ନାହିଁ ଦେଖିବା। ଗଲାବେଳେ ମୁଁ 2ଟା ରୁଟି ୟାକୁ ଖୁଆଇ ଦେଇଥିଲି ଦହି ସହିତ। ତାପରେ ପୁଣି ଆଉ 4ଟା ରୁଟି ଆଣିକି ଦହିରେ ଗୋଳେଇକି ରଖିଦେଇଥିଲି ତା ତାଟିଆରେ। ସେ ଖାଲି ଦହି ଚାଟି ଦେଇଛି ଆଉ ସେଇ ରୁଟିକୁ ଛାଡ଼ି ଯାଇଥିଲା। ତାପରେ ଆସିକି ସେଗୁଡ଼ାକୁ ପକେଇକି, ମୋତେ ମଟନ୍ ଛୁଇଁବା ପାଇଁ ବି ଭଲ ଲାଗେନି, ମଟନ୍ ବାହାର କଲି ହାତରେ, ତା ଇଏରେ ରଖିଲି, ତାକୁ ଦେଲି ଖାଇବା ପାଇଁ। କିନ୍ତୁ ସେ ଖାଲି ମହାଶୟ ଭାତ ଟିକେ ନାକେ ଚାଟି ଦେଇକି ମଟନ୍ ଖାଇ ଦେଇକି ସବୁ ଛାଡ଼ି ଯାଇଛି। ଧନ ଧନ ଆଇସା ପାଟିଆ ମତେ କିସ୍ ମାରନି। ଏ ମୋ ଗୁଡୁ କଣଟା ହଉଛି ଦେଖ। ମୋ ଦେହ ଆଜି ଯାଏ ବି ଠିକ୍ ହେଇନି, ଜାଣିଛନ୍ତି କି ନାହିଁ? ମାନେ ମୁଁ ଗଲାବେଳେ ମୋ ମେଡ଼ିସିନଟା ଛାଡ଼ିକି ପଳେଇଥିଲି, ଧରିକି ଯାଇନଥିଲି କିଛି ଖାଇଲା। ୟାକୁ ଦେଖନ୍ତୁ କେମିତି ବାହାରକୁ ଅନଉଛି। ଓଇ ଏ ପୁଅ, ଏ ପୁଅ, ଫ୍ରେଣ୍ଡସ୍, ମୁଁ ସେତେବେଳେ ଆସିକି ସେରୁ ସହିତ ହିଁ ରେଷ୍ଟ କରିଲି। ମାନେ ଏଇଠି ବେଡ୍ ଲଗେଇଦେଲି ତା ପାଖରେ, ମାନେ ସେ ଏଇଠି ରହୁଛି, ମୁଁ ଏଇଠି ବେଡ୍ ଲଗେଇଦେଲି, ଫ୍ୟାନ୍ ଲଗେଇଲି, ମୁଁ ମୋର ଶୋଇପଡ଼ିଲି। ତ ଆମେ ଶୋଇଲା ବେଳକୁ ଟାଇମ୍ ହେଇଥିଲା 4:30 ହେଇଥିବ, ଯେହେତୁ କି ମୁଁ ତାଙ୍କ ଘରୁ 3:45 ପାଖାପାଖି ବାହାରିକି ଆସିଥିଲି। 3:45, କେତେବେଳେ 4ଟା, 4:05-10 ସୁଦ୍ଧା ଏଇଠି ପହଞ୍ଚି ଯାଇଥିଲି। ତ 6:30, 4 ସୁଦ୍ଧା ଇଏ ଖାଇ ଦେଇଥିଲା, ସବୁ ଏମିତି ହେଇଯାଇଥିଲା, ଶୋଇଥିଲି। ତ ମାନେ ସେତେବେଳେ ଥରେ କଲ୍ କରିଥିଲି, ଜଲ୍ଦି ଆସିବ ବୋଲି ଘର ଲୋକଙ୍କୁ କହିଥିଲି, ସେ ହଁ କରିଥିଲେ। ତାପରେ ସେତେବେଳେ ଶୋଇଛି, ତ ଉଠିଲା ବେଳକୁ 7ଟା। ତାପରେ ପୁଣି କଲ୍ କଲି, ରିସିଭ୍ ବି କଲେନି। ତାପରେ ପୁଣି କହିଲେ ହଁ ଯାଉଛୁ ଯାଉଛୁ। ମୁଁ କହିଲି ଏକୁଟିଆ ଆସ, ଜଲ୍ଦି ଆସ, ହେଲା କି। ତ ପୁଣି କଲ୍ ମାନେ ସେତେବେଳୁ କରୁଛି, ଉଠେଇବାକୁ ନାହିଁ। ଏବେ ଟାଇମ୍ ହେଲାଣି 9ଟା, ଏବେ ଯାଏ ଆସିନାହାନ୍ତି। ମାନେ ମୁଁ କ'ଣ କହିବି କହିଲେ, ମାନେ ମୁଁ ଏଇଠି ରୁମ୍ରେ କେତେ ବସିବି ସେରୁ ସହିତ? ମାନେ ମୋର କିଛି କାମ ନାହିଁ, କିଛି ନାହିଁ, ମାନେ ଏବେ ଯାଏ ଆସିବାକୁ ନାହିଁ, କିଛି ନାହିଁ, ମୁଁ ଖାଲି ତାଙ୍କୁ ୱେଟ୍ କରିଛି। ହଉ, ଯାହା ବି ହଉ, ବାପା ଆସିବେ। ବାପା ଆସିଲେ ମୁଁ କହିବି ସେରୁ ପାଇଁ ରୁଟି କିଣିକି ଆଣ, ମୁଁ ଆଉ ବନେଇ ପାରିବିନି, ମୋତେ ଏବେ ଇଚ୍ଛା ନାହିଁ କି କିଛି, ମାନେ ବନେଇ ହିଁ ପାରିବିନି, ରାତି 9ଟା ହେଲାଣି, ମନା କରିଦେଲି। ତ ବାପା କିଣିକି ଆଣିଲେ ସେରୁକୁ ଖୁଆଇଦେବୁ, ଆଉ ନର୍ମାଲି ମୁଁ ବି ରୁଟି ଖାଇନେବି କିଣିକି, ଏମିତି କରିକି ଖାଇନେବୁ। ମୁଁ ଯେଉଁ କହିଥିଲି ଦେଖିବା ପାଇଁ, ଯେଉଁ ପାର୍ସଲଟା ଆସିଥିଲା ସେଇଟା ଓପନ୍ କରିକି ଦେଖିବା ପାଇଁ, କିନ୍ତୁ କାହିଁ ଆଉ କରିହେଲା। ତ ଏବେ ଏଇଟା ଆଉ କରିବା ପାଇଁ ମୁଡ୍ ନାହିଁ। ସେଇଟା ଆର ମାନେ କାଲି ଆମେ କରିବା, ସେଇଟା ଆର ଭ୍ଲଗ୍ରେ ଆସିବ, ସେଇଟାକୁ ଦେଖେଇଦେବା ଆର ଭ୍ଲଗ୍ରେ। ଏଇ ଭ୍ଲଗ୍ରେ ଆଉ କରିହେବନି, ମୋତେ ଟାୟାର୍ଡ଼ ବି ଲାଗୁଛି, ଭଲ ଲାଗୁନି। ଆଉ ସେମାନେ ବି ଶୀଘ୍ର ଆସିଲେ ଖାଇବାର ଅଛି, ଖାଇକି ଟିକେ ରେଷ୍ଟ କରିବାର ଅଛି। ତ ସେଇ ପାର୍ସଲ କଥା ସେ ଆର ଥର ଦେଖେଇଦେବେ ଆଉ ଆର ଭ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you so much last ଯାଏଁ ଦେଖିଲେ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, thank you. କିନ୍ତୁ ଏଇ ଗୋଟେ ଦୁଇଟା ଭିଡ଼ିଓରେ ମୋର ଭ୍ୟୁ ଯାଇନି, ଭଲ ଭ୍ୟୁ ଯାଇନି, ମାନେ ସେଠି 200, 100 ଏମିତି ଭ୍ୟୁ ଯାଇଛି। କ'ଣ ହେଉଛି ମୁଁ ବି ବୁଝିପାରୁନି। ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ। ଆଗରୁ ଭଲ ପାଇବା ଦେଉଥିଲେ, 3K, ମାନେ 2K, 1K ଭଳିଆ ଲାଇକ୍, ମାନେ ସରି, ଭ୍ୟୁ ଯାଇଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଛି। ଫାର୍ଷ୍ଟ ଫାର୍ଷ୍ଟ ଆରମ୍ଭ କରୁ ତଥାପି ଭ୍ୟୁ ଯାଉଛି, ସେଇଟା ସବୁଠୁ ବଡ଼ କଥା। ତ ଗାଇସ୍, ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଇଏ ଖାଲି ବାର ବାର ଦୌଡ଼ୁଛି, ମୁଁ ଭାବୁଛି କ'ଣ ହେଲା, କିଏ ଆସିଲା କ'ଣ ବୋଲି। ହଉ, ବାଏ ବାଏ।